ମିଟୁ।
କୋଉଠୁ ଆଗରୁ?
ମିଟୁ, ମିଟୁ।
ମିଟୁ।
ଦେଖୁଥିବେ ଆମ ମିଟୁକୁ କେମିତି କଥା କହୁଛି।
ମିଟୁ।
ଦେଖୁଥିବେ ଆଉ ଥରେ। ମିଟୁ, ଖାଇଲୁଣି?
ମିଟୁ।
ଖାଇଲୁଣି?
ମିଟୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣ? ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଉ ଆଜି ଦେଖେଇବା, ଆଉ ବିଲରେ ସବୁ ପାଣି ହେଇଯାଇଛି ଦେଖୁଥିବେ, ଆଉ ବର୍ଷା ପାଣି। ଆଉ ଆମେ ଆସିଛୁ ଆଜି ଜାମୁକୋଳି ଖାଇବା ପାଇଁ। ଜାମୁକୋଳିର ସୁଆଦ ଭାରି ମଜା। ଦେଖିବା, ଗଛ ପାଖରେ ଦେଖୁଥିବେ ସବୁ ପିଲାମାନେ ସେଠି କେମିତି ଯାଇକି ଜାମୁକୋଳି ଖାଇଲେଣି। ତା ସୁଆଦ ମୁଁ ପ୍ରାୟ 5-6 ବର୍ଷ ହେବ ଜାମୁକୋଳି ଖାଇନାହିଁ। ଦେଖିବା ଆଜି ତ କାଦୁଅ ହେଇଯାଇଛି ହିଡ଼ରେ। ଏଇଠି ତ ଯାଇ ହେବନି, କେମିତି ଯିବି? ଦିଅ, ଆଣ ଆଣ। ଦେଖୁଥିବେ ଜାମୁକୋଳି କେମିତି ହେଇଛି। ଦେଖନ୍ତୁ, ଦେଖୁଥିବେ କେମିତି ଜାମୁକୋଳି ହେଇଛି। ଆଉ ଟିକେ ଜୁମ୍ କରୁଛି ଯେ ଜୁମ୍ ହଉନି। ଦେଖୁଥିବେ, ବହୁତ ଜାମୁକୋଳି ହେଇଛି। ଆଜି ଖାଇବା, ଆଉ ମୁଁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପିଲାମାନେ, ମୁଁ ତ ଯାଇପାରିବିନି, କାଦୁଅ ହେଇଛି। ଆଉ ତମମାନଙ୍କ ଦୟାରୁ ଯାହା ଟିକେ ମିଳିବ।
ଏଇଟା କଣଟେ? ଏଇଟା କଣଟେ?
ମୋ ପାଇଁ କଷ୍ଟ କରିକି ଦେଖୁଥିବେ ଚଢ଼ୁଛନ୍ତି ଗଛକୁ କେମିତି ଜାମୁକୋଳି ତୋଳିକି ଆଣିବେ। ଆଜି ଜାମୁକୋଳିର ମଜା ନେବା, କେମିତି ଲାଗୁଛି। ଦେଖିକି ଚଢ଼, ଭାଙ୍ଗିଯିବୁ, କାଦୁଅରେ ପଡ଼ିବୁ। ଡାଳ ଭାଙ୍ଗିଯିବ ରେ। ସିପୁନୁ, ଆଉ ଟିକେ ଆମ କ୍ୟାମେରା ଟିକେ ହାଏ କରିଦେ ଆଉ ଲାଇକ୍ କର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ
କର।
କ'ଣ କର ଆଉ କହୁନୁ?
ଭଲରେ ରୁହ।
ଆଉ ଆଉ କ'ଣ କହିବୁ?
ପକାଅ ନା। रुको जरा, सबर करो, मैं पुली खाऊंगा।
ଆଉ କ'ଣ କହ?
देखो। मैं लेके जा रहा हूँ।
ଆରେ ବାପ ରେ!
देखो। देखो।
ଓ ମାଇ ଗଡ, ମଜା।
एक खा के दिखाता हूँ। क्या लगता है बे?
क्या लगता है मतलब?
अच्छा लगता है।
ଓଡ଼ିଆରେ କହୁନୁ।
ଭଲ ଲାଗୁଛି। ଅତି ଉତ୍ତମ ଲାଗୁଛି। ଖଟା ଲାଗୁନି ଏତେ, ପିତା ଲାଗୁନି ଏତେ, ପୁରା ମିଠା।
ପୁରା ମିଠା, ଖଟା ବି ନାହିଁ। ଆଚ୍ଛା ହଉ, ଦେଲ ଦେଖିବା, ଗୋଟେ ଖାଇବା। ଦେଖିବା, ମସ୍ତ ହେଇଛି କୋଳି ଖାଇବା ପାଇଁ। ଲୋକେସନ୍ ଦେଖୁଥିବେ କେମିତି। ଇଏ ହେଉଛି ଆମ ଗାଁ, ମତଲବ ଗାଁର ପଛପଟଟା। ଏଇଟା ପୁରା ଗାଁଟା ପୁରା ଲାଗିଛି, ଦେଖୁଥିବେ, ଏଇଟା ପୁରା ଲାଗିଛି। ଏଇଟା ବିଲଟା। ପ୍ରାୟତଃ ଆମ ଗାଁର ଚାରିପାଖ ଖାଲି ବିଲ, ବଣ ନାହିଁ। ଏଇଟା ଦେଖୁଥିବେ, ଏଠି ଜଣେ ନୂଆ ଘର କରୁଛି। ଆମର ଇଏ ବାବା ମାହାଲ ମାଣ୍ଡା। ଆଉ ସବୁବେଳେ ପାଇଁ ଭିଡ଼ିଓରେ ରିଲ୍ କରିବା ପାଇଁ ରେଡ଼ି। ୟୁଟ୍ୟୁବରେ ଯାହା ସବୁ ଅପଲୋଡ଼ କରୁଛି, ଏଇ ବାବା ମାହାଲ ମାଣ୍ଡାଙ୍କର ଭିଡ଼ିଓ ଏବେ ଟିକେ ଭାଇରାଲ ହେଉଛି। ଦେଖୁଥିବେ, ତାକୁ ଦେଖୁଛନ୍ତି ଏମିତି। ଆଉ କଥା କହିବାର ଭାରି ଏକ୍ସପର୍ଟ। ଦେଖୁଥିବେ, ସେ ଠିଆ ହେଇ ହେଇକି ମୋତେ ଦବ କ'ଣ, ଠିଆ ହେଇକି ସବୁ ଖାଇଗଲାଣି। ଦେଖନ୍ତୁ, ଆଉ ଜଣେ ଉପରେ ଚଢ଼ିକି ତ ମାଙ୍କଡ଼ ଭଳିଆ ଖାଇ ଚାଲିଛି, ହେଲେ ଗୋଟେ ଦବାକୁ ନାହିଁ। ଦେଖୁଥିବେ, ମୁହଁ ଦେଖାଯାଉନି, ଏଇ ଭିତରେ ଭିତରେ ଆସିଲାଣି। ଆଉ ବାବା ମାହାଲ ମାଣ୍ଡାଙ୍କୁ ଦେଖୁଥିବେ, ଆଉ ତାଙ୍କୁ କେଉଁ ଭାଷା ଜଣା ନାହିଁ। କେତେ ପ୍ରକାର 14ଟା ଭାଷା ସିଏ ପୁରା ସବୁ ଶିଖିଛି। ଆଉ ଭାଷା ଆଉ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଜାଣିଛି। 40 ପ୍ରକାର ଭାଷା ଜାଣିଛି, ଖାଲି ମାନେ ଅଶୁଦ୍ଧ ଭାଷା। ଦେଖୁଥିବେ। ବା ଟିକେ ହାଏ କରିଦିଅନ୍ତୁ।
ହାଏ।
ଆଉ କ'ଣ କୁହନ୍ତୁ?
କ'ଣ କହିମି, କୋଳିଟା ଖୁଆ।
ନହେଲେ ହିନ୍ଦୀରେ କହୁନାହାନ୍ତି, କହିବେନି।
ଏତିକି ମନେ ପଡ଼ିବ।
ହଁ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍,
ଆଉ କମେଣ୍ଟ।
କମେଣ୍ଟ ସବୁ କରିବ।
ହୁଁ, ସବୁ କଲେ ତମେ କ'ଣ ପାଇବ?
କୋଳି ଖାଇବ ନହେଲେ ଦେମି ନାହିଁ। କ'ଣ 10 ଟଙ୍କା ଫୋନ୍ ପେରେ ପଠେଇବି। କୋଳିଟା ବି ତା ସାଙ୍ଗରେ ପଠେଇଦେବି।
ଓକେ, ହଉ ବାବା, ଯାହା ତ ଖାଇଲ ଖାଇଲ। ବାବା, ଚାଲ ଆଗରେ, ମୁଁ ତମ ପଛେ ପଛେ ଯାଉଛି। ଆଉ ମୋ ପାଇଁ ଦୁଇଟା ରଖିଥିବ। କାଦୁଅରେ କାଦୁଅରେ କେମିତି ଯିବା? ବାବା, ଟିକେ ରୁହନ୍ତୁ ଟିକେ, ଆପଣଙ୍କୁ ଦେଖେଇବୁ ପରା। ଚାଲ, ଧୀରେ ଧୀରେ ଚାଲ। ବର୍ତ୍ତମାନ କୋଳି ଧରିକି ଆସିଛନ୍ତି ବାବା। ଆମେ ସେ ବାଡ଼ିରେ ବସିକି ଖାଇବୁ ଗୋଟେ ଗୋଟେ। ଆଉ
ଏ କୋଳି କିନ୍ତୁ ମିଳିବନି।
ପୁରା କାଦୁଅ ହେଇଯାଇଛି। ଇଏ ହେଉଛି ଆମର ବାଡ଼ି, ଇଏ ହେଉଛି ଆମ ବାଡ଼ି, ଦେଖୁଥିବେ। ଏଇଟା ଗୋଟେ ଘର ହେଇଥିଲା, ତାକୁ ଗୁହାଳ ହୋଇଥାନ୍ତା, ଗୁହାଳଟା ଭଙ୍ଗା ଦିଆଗଲା, ଭାଙ୍ଗି ଦିଆଗଲା, ପରେ ହବ। ଏଇଟା ହେଉଛି ଆମ ବାଡ଼ି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ବାଡ଼ିରେ, କିନ୍ତୁ ପରିବା ପତ୍ର କିଛି ଲାଗିନି। ଏଇଟା ଦେଖୁଥିବେ, ଗଛ ସବୁ ଭଲ, କୃଷ୍ଣଚୂଡ଼ା ଗଛ ଅଛି ଏଠି, ୟୁକାଲିପଟାସ୍ ଗଛ। ଆଉ ଏ କୋଳି ଦେଖୁଥିବେ, ଜାମୁ କୋଳି ପୁରା ମସ୍ତ, ପୁରା ମସ୍ତ ଦେଖାଯାଉଛି। ତାକୁ ଧୋଇଦେବା, ଧୋଇକି ବିଟ ଲୁଣ ଆଉ କ'ଣ ଦିଅନ୍ତି, ଆଉ ଲଙ୍କା ଗୁଣ୍ଡ ଦେଇକି ଖାଇବା, ପୁରା ମଜା କୁଛ ଅର୍ ହେ। ଦେଖୁଥିବେ, ଏଇଟା ଆମ ବାଡ଼ି। ଏଠି ତ ବର୍ଷା ପାଣି ହେଇକି ଏଠି ଗୋଟେ ଖାଲ ଥିଲା, ପୁରା ପାଣି ଫୁଲ ହେଇଯାଇଛି। ଏଠି ଟେପ୍ ଅଛି। ମନ୍ଦାର ଗଛ, ଏଠି ବି ମନ୍ଦାର ଗଛ। ପୁରା ଏ ବାଡ଼ିଟା। ଏଇଟା କି ଗଛ? ସବୁ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଦେଖିବା ପାଇଁ ଭଲ ଲାଗୁଛି। ଏଠି ଛୁଆମାନେ ଖେଳିବା ପାଇଁ ଲୁଗାରେ ଦୋଳି ତିଆରି ହେଇଛି। ଦେଖୁଥିବେ, ଏଟା କି ଗଛ? ଗୁଆ ଗଛ, ୟୁକାଲିପଟାସ୍ ଗଛ।
ଗୋଳି ଖାଉଛ ଲଙ୍କା ଆଣିତେ ଲୁଣ ଲଙ୍କା।
ଚାଲ, ଲୁଣ ଲଙ୍କା ଗୁଣ୍ଡ ପକେଇକି ମସ୍ତ ଲାଗିବ ଖାଇବା। ଆଉ ସାଙ୍ଗମାନେ, ଏବେ ଘରେ ଦେଇକି ଆସିଲି ଜାମୁକୋଳି, ସେମାନେ ଖାଇଲେ। ଆଉ ଏଇଟା ଦେଖୁଥିବେ, ଆମ ଛକ ଆଡ଼େ ମୁଁ ବୁଲିବାକୁ ଆସିଛି ସବୁ କୁନି କୁନି ପିଲାଙ୍କ ସାଙ୍ଗରେ। ଆମ ବାବା ମାହାଲ ମାଣ୍ଡା ଅଛନ୍ତି ସାଙ୍ଗରେ, ଆଉ ଭୋଳୁ ସାର୍ ଅଛନ୍ତି, ଭୋଳା ଭୋଳା ଶଙ୍କର। ଏଇଟା ହେଉଛି ଆମ ଗାଁର ଛକଟା। ଇଏ ରୋମିଓ ବୟ, ସିଏ ଲଭର ବୟ, ଇଏ ବାବା ମାହାଲ ମାଣ୍ଡା। ବର୍ତ୍ତମାନ କୁଆଡ଼େ ଯିବା?
ଯିବା କୁଆଡ଼େ? ବଣ ଆଡ଼େ ଯିବା। ଆଉ ପାଣି ପିଇକି ଆସିବା।
ହଉ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ ଟିକେ ଗୁଲି ଖଟି ମାରିବୁ। ଆଉ ମୁଁ ତ କାଲି ପଳେଇବି ଚେନ୍ନାଇ, ସେଥିପାଇଁ ପିଲାମାନେ ମୋ ସାଙ୍ଗରେ ବୁଲିବା ପାଇଁ ବହୁତ ଇଚ୍ଛୁକ, ବହୁତ ଗପିବା ପାଇଁ, କଥାବାର୍ତ୍ତା, ଗୁଲି ଖଟି ମାରିବା ପାଇଁ। ଆଉ ଏତିକି ରଖୁଛି, ପୁଣି ନେକ୍ସଟ ଦେଖା ହେବା ପରେ କେତେବେଳେ ବ୍ଲଗିଂ କରିବା।
ଲାଇକ୍ ଦବ, ସବସ୍କ୍ରାଇବ୍ ଦବ, ଭଲ ଲାଗିଥିନେ ଭିଡ଼ିଓକୁ କମେଣ୍ଟ ଦବ।
କମେଣ୍ଟ ଦେବା ଆଉ ଓକେ। ମିଟୁ।
କୋଉଠୁ ଆଗରୁ?
ମିଟୁ, ମିଟୁ।
ମିଟୁ।
ଦେଖୁଥିବେ ଆମ ମିଟୁକୁ କେମିତି କଥା କହୁଛି।
ମିଟୁ।
ଦେଖୁଥିବେ ଆଉ ଥରେ। ମିଟୁ, ଖାଇଲୁଣି?
ମିଟୁ।
ଖାଇଲୁଣି?
ମିଟୁ, ମିଟୁ।
ମିଟୁ, ମିଟୁ।
ଆଉଁସି ଆଉଁସି।
ଦେଖୁଥିବେ କାମୁଡୁଛି କେମିତି। ଇଏ ହେଉଛି ମୋ ମିଟୁ। ୟାକୁ ମୁଁ ଛାଡ଼ିଦେବି, ଦିନ ସାରା ଛାଡ଼ିଦେବି, ତାର ଜଙ୍ଗଲରେ ବଣରେ ବୁଲି ବୁଲି, ଏଇ ଯେଉଁ ପଳାଶ ବଣ ଦେଖୁଛନ୍ତି, ପଳାଶ ବଣରେ ବୁଲି ବୁଲି ପୁଣି ପଳେଇ ଆସିବ ସନ୍ଧ୍ୟାବେଳକୁ। ଦେଖୁଥିବେ ମୋ ମିଟୁ କେତେ ସୁନ୍ଦର ହେଇଛି। ଆଉ ମିଟୁକୁ ଦେଖିକି ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଉଠୁଥିବେ ଆଉ କମେଣ୍ଟ କରିବେ। ମିଟୁ ଦେଖୁଥିବେ, ଆଉ ଗୋଟେ ଆମର ଗୋଟେ ଆଉ ଜଣେ ନୂଆ ମେମ୍ବର ଦେଖୁଥିବେ ଆମ ହାତରେ କିଏ। ମିଟୁ, ମିଟୁ, ମିଟୁ। ଦେଖୁଛି ଏକ କଥା କହୁଛି।
ମିଟୁ, ମିଟୁ।
ମିଟୁ, ମିଟୁ, ମିଟୁ।
ଏଇଠି ଗୋଟେ ଟ୍ରାଏଲ କରିବୁ ନା?
ମିଟୁ, ଆସ, ପଳେଇ ଆସ, ସନ୍ଧ୍ୟା ହେଲାଣି, ଘରକୁ ଯିବା।
ଆଉ ଯିବନି?
ଆଉ ଯିବନି? ନାଇଁ, ସିଏ ମୁଁ ଡାକିଲେ ସେ ପଳେଇ ଆସିବ। ଆସ ଯିବା। ଦେଖୁଥିବେ ଆମ ବଣରେ ବୁଲୁଛି କେମିତି।
ଦେଖିବୁ ନା କେମିତି ହାତ ଖୋଲ, ହାତ ଖୋଲ, ଆ ଆ ମିଟୁ।
ସେ ଆସିବନି।
ତଳେ।